ପ୍ରେସିଡେଣ୍ଟ ଯାହା କହିଲେ, ଯାହା କହିଥିଲେ, ତା ପୂର୍ବରୁ ଯାହା କହିଥିଲେ, ତାହା ସବୁ ଭୁଲ କହିଛନ୍ତି। ଭୁଲ କହିଛନ୍ତି ବୋଲି ମୁଁ ତାକୁ ଇଏ କରିଛନ୍ତି। ମୁଁ ହେଉଛି ପୁରୁଣା କର୍ମୀ ହିସାବରେ ମୁଁ କହୁଛି, ଯେହେତୁ ସେ ବର୍ତ୍ତମାନ ନିଜ ଭିତରେ ନିଜ ଚାହୁଁଛୁ, ସେ ଆମକୁ ପଚାରିଛନ୍ତି? ସେ ପ୍ରେସିଡେଣ୍ଟ ହେଇଛନ୍ତି, ସେ ଆମକୁ ପଚାରିଛନ୍ତି? ତାପରେ ଦୁଇରେ ହୁଅନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତୁଳଙ୍ଗ ପଞ୍ଚାୟତ ପ୍ରାଙ୍ଗଣରେ ବିଜେଡି କର୍ମୀ ସମ୍ମିଳନୀ ଏବଂ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଧାୟକ 5ଟା ସମୟରେ ସଭାରେ ପହଞ୍ଚିବା କଥା, ହେଲେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଧାୟକ। ଗତ 2 ଦିନ ତଳେ ତିର୍ତ୍ତୋଲର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିବାକୁ ଆସିଥିବା ବେଳେ ତାଙ୍କ ଗାଡ଼ି ଆସିବା ବିଳମ୍ବ ହେବାରୁ ସେ ବାଇକ୍ ଯୋଗେ ଆସିଥିଲେ। ଏକଥା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ଏହି ଘଟଣା ସମ୍ପୂର୍ଣ୍ଣ ଓଲଟା ଥିଲା। ସଭାରେ ବିଧାୟକ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ସଭା କାର୍ଯ୍ୟ କିଛି ସମୟ ଆରମ୍ଭ ହେବା ପରେ ଲୋକମାନଙ୍କ ବିଭିନ୍ନ ଅଭିଯୋଗକୁ ନେଇ ସଭାରେ ହଟ୍ଟଗୋଳ ସୃଷ୍ଟି ହୋଇ ବିଜେଡି ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ବିଧାୟକଙ୍କୁ ଏହାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରିଚାଳନା କମିଟି ମିଶି ଏହାକୁ ବୁଝାସୁଝା କରିବା ପରେ ପଞ୍ଚାୟତ ସଭାପତି ଗଙ୍ଗାଧର ବିଶ୍ୱାଳ ଏହି ସଭାର ଦାୟିତ୍ୱ ନେଇଥିବା ବେଳେ ପରିଚାଳନା ଦାୟିତ୍ୱରେ ଥିଲେ ବାବାଜୀ ଚରଣ ସ୍ୱାଇଁ, ସଂଯୋଜକ ମନୋଜ କୁମାର ମହାନ୍ତି, ଯୁବ ସଭାପତି ପ୍ରସନ୍ନ ମଲ୍ଲିକ, ବ୍ଲକ ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର ଏବଂ ସରପଞ୍ଚ ପ୍ରତିନିଧି ଆଶିଷ କୁମାର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ସେଥିରେ ଆମର ବ୍ଲକର ସଭାପତି, ପୂର୍ବତନ ଆତ୍ମାର ସଭାପତି, ଯୁବ ସଭାପତି, ଆମର 3 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଆମର ସାଙ୍ଗଠନିକ କ୍ଷେତ୍ରରେ କିପରି ଦଳ ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ କରାଯାଇଥିଲା ଏବଂ ଆମର ଆଗକୁ ପଞ୍ଚାୟତ ଇଲେକ୍ସନ୍ ଯେଉଁ ରହିଛି, ସେଟା କିପରି ଆମ ଦଳ ମଜବୁତ ହେବ, ଆମ ଦଳ ଜିତିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।